ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ତ କିଚେନ୍ରୁ ହିଁ ଆରମ୍ଭ ହୁଏ ବ୍ଲଗ୍। ଆଉ ଆମର ଦେଖନ୍ତୁ, ଏଠି ମ୍ୟାଗି ଚାଲିଛି, ଲିସିନ୍ ଖାଇବା। ଆମର ଚାହା ଅଲରେଡ଼ି ହେଇଗଲାଣି। ଲିସିନ୍ ତା ମାଉସୀ ସେପଟେ ଚା ଖାଉଛନ୍ତି, ମୋର ଏପଟେ ମ୍ୟାଗି ବସିଛି। ଆଉ ବାବୁନ ସକାଳୁ ସକାଳୁ ରଡ଼ି କରିଛି, ସେ ତାକୁ ଦେଖେଇ ହେବନି, ସେ ସାର୍ଟ ପିନ୍ଧିନି। ଆଉ ସେ ଏକରେ ବସି କାନ୍ଦୁଛି, ମୁଁ ଗାଧେଇବି ସକାଳୁ ସକାଳୁ। ତ ସକାଳୁ ସକାଳୁ ଚାଲ, ଆଜି ଦିନଟି କେମିତି କ'ଣ ହେଉଛି ଦେଖିବା, ଆଉ କ'ଣ କ'ଣ କରିବା ଆଗକୁ କରିବା ଦେଖିବା। ଏବେ ଚାଲ ମ୍ୟାଗି କରିକି ଆଗ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ମ୍ୟାଗି କରିବ ଖାଇଦେବା। ମୁଁ ଠାକୁର କିନ୍ତୁ ପୂଜିନି, ବୋଉ ଖାଇକି ଯିବ ବୋଲି ବିଲକୁ। ମୁଁ ଚୁଲିଟା ଲଗେଇଦେଲି, ତାଙ୍କୁ ଖାଇବାକୁ ଦେଇଦେଇଛି ମାଛ ଭଜା ଭାତ, ସେ ତାଙ୍କର ଖାଇଦେବି। ଆଉ ଚାହା ଆଉ ଇପି କରିଦେଲି, ଲିସିନ୍ ତା ମାଉସୀ ଖାଇବେ। ଆଉ ବାକି ମୁଁ ମୋର ଠାକୁର ପୂଜା ସାରିଲା ପରେ ଖାଇବି। ଆଉ ଭାତ ରନ୍ଧା ହେବ। ଟିକେ ଯଦି କାମକୁ ଯିବା, ଯେମିତି ପାଗ ଦେଇଛି, ଆଉ ଡେରି କରିବି ଭାତ।
ଛାତ ଉପରେ ଆସି ଟିକେ ଭିଡ଼ିଓ କରିଦେଲା।
ହଉ, ଛାତକୁ ତ ମୁଁ ଏବେ ଆସିଥିଲି, ଲୁଗାପଟା ଜାଳପଟା ସବୁ ଶୁଖିଆ ଶୁଖି କରିଗଲି। ଆଉ ତଳେ ମାଛ ଯେହେତୁ ବନେଇକି ଆସିଥିଲି, ଆମ ଝିଅ ଆସିଛି, ସେ ଭଜାଭୁଜି କରିଛି। ଆଉ ଖରା ଦେଖନ୍ତୁ, ଆଜି ବହୁତ ସୁନ୍ଦର ଭାବରେ ଖରା ମାରୁଛି। ଏତେ ଦିନ ବର୍ଷା ପରେ ଖରା ଆସିଛି। ଆଉ ଖରା ଆସିଛି ବୋଲି ତ ସବୁ ଶୁଖିଆ ଶୁଖି ହେବ, କାହିଁକିନା ଜାଳ କୁଟାଠୁ ସବୁ ବଡ଼ା ଫଡ଼ା ସବୁ ଓଦା ହେଇଯାଇଛି। ଲୁଗାପଟା ସଫା କରି ଶୁଖେଇଦେବା। ଆହୁରି ବହୁତ ବି ଜିନିଷ ଅଛି ସଫା କରି ଶୁଖେଇବା ପାଇଁକା। ଆଉ ଏବେ ମୁଁ ଯାଉଛି ତଳକୁ ଯିବି। ଆଉ ଯେହେତୁ ମାଛ ଭାଜୁଛି, ମୁଁ ବାକି ତକ ଆଉ ଅଖା ପଖା ସବୁ କାଦୁଅ ପଡ଼ିଥିଲା, ତାକୁ ସବୁ ସଫା କରିକି ଆସିବି ଛାତକୁ ଶୁଖିବା ପାଇଁ। ଆଉ ଲିସିନ୍ଟା ଟିକେ ଖାଇ କାମକୁ ଯିବେ। ଏବେ ତଳକୁ ଆସିଲି। ଆଉ ରାଜାର ଅସନା ହେଇଛି, ରାଜା ଗାଧେଇବ। ଆଜି ଖରା ମାରିଛି ଯେହେତୁ ରାଜାର ଗାଧେଇବ, ଆଉ ତାର ସବୁ ଜିନିଷ ଅସନା ହେଇକି ପଡ଼ିଛି, ସଫା ହେବ। ବହୁତ ବଢ଼ିଆ ପରିବେଶ ଆଜି ଏତେ ସୁନ୍ଦର ଖରାରେ। ଏବେ ପୁରା ପଖାଳ ଖାଇବା ଷ୍ଟାର୍ଟ ହେଇଗଲାଣି, ଖଟା ଆଉ ଆଳୁ ଚକଟା ଭାତ। ଆଉ ଏପଟେ ଡାଲି ବସିଛି, ଆଉ ମାଛ ତରକାରୀ ହେବ। ଆଉ ମୁଁ ଖାଇସାରିଲା ପରେ ଆଉ ବାକି ତକ ରୋଷେଇ କରିବି। ବହୁତ ଗରମ ଲାଗୁଛି। ବିଲେଇମାନେ ଏଇଠି ଶୋଇଛନ୍ତି। ଆଉ ଭାତ, ମୁଁ ମାଛ ଖାଇବି, ଫୁଲ ସାଧା ଖାଇବ, ଯେହେତୁ ତାର ଶନିବାର। ମୋର ଶନିବାର ନାହିଁ, ମୁଁ ଆଇଁଷ ଖାଇବି। ଆଉ ଏବେ ତ ପୁରା 11:30 ହେଇଗଲାଣି। ମୁଁ ଭାତ ରାନ୍ଧି, ଡାଲି କରି, ମାଛ ତରକାରୀ ବସେଇଛି। ଆଉ ଏଠି ପୁଷିର ଲୁସିର ଶୋଇଛନ୍ତି। ଆଉ ଖରା ତ ଆଜି ବଢ଼ିଆ ପାଗ ଦେଇଛି ବୋଲି ସଫା ସୁତୁରା ଛାତରେ ଜାଳ କୁଟା ସବୁ ସୁଥା ଦେଇକରି ଆଜି ବହୁତ କାମ, ଯେହେତୁ ଖରା ପାଗ ଦେଇଛି। ଆଉ ମୁଁ ସେଠି ତସଲାରେ ମାଟି ବତୁରେଇଛି, କାନ୍ଥ ଲିପିବା ପାଇଁ, କାନ୍ଥ ସବୁ ଫାଟି ଯାଇଛି। ଆଉ ବି ଗୋଟେ କଥା, ଆଜି ପାର୍ବଣର ପର୍ବ ଆସିଲାଣି, ଯେହେତୁ ଦଶହରା ଆଉ ଷୋଳ ପୂଜା ପଶିଲାଣି, ଚିତା ତ ନିଶ୍ଚୟ ପଡ଼ିବ ଘରେ ଝୋଟି। ଆଉ ଏଇଠି ସବୁ ମୁଁ ସଫାସୁତୁରା କରିଦେଇଛି, ଓଳିଆ ପୋଳିଆ କରିଦେଇଛି, ଖାଲି ବାକି ଲିପିବି। କିନ୍ତୁ ବାସମରା ଖାଲି ରୋଷେଇ କାମଟା ସରିଗଲା ପରେ ମୁଁ ଏପଟେ ଲିପାଲିପି ଷ୍ଟାର୍ଟ କରିଦେବି। ଲିପି ସାରିଲା ପରେ କାଲି ଆଡ଼ିକି ଚିତା ପକାଇବା। ଆଉ ଟିକେ ଶୁଖିଯାଉ। କାନ୍ଥ ଫାନ୍ଥ ସବୁ ଫାଟିଗଲାଣି, ଯେହେତୁ ମାଟି ଘର ଆମର। ଆଉ ମାଟି ଘରେ ବର୍ଷା ହେଲାଙ୍କୁ ଲଗାତାର 3-4 ଦିନ ହେଇଗଲା, ଆଉ ସବୁ ସନ୍ତେଇଲା ଘର। ଆଉ ରୋଷେଇ ଘର ବି ଦେଖୁନାହାନ୍ତି, ଆମର ସବୁ ସନ୍ତେଇଛି, ଏପଟ ସେପଟ ସବୁ ନଷ୍ଟ ହେଇଯାଇଛି। ଆଉ ହଉ, ଆଉ କ'ଣ କରିବା? ଆଉ ଚାଲ ଯିବା। ଆଉ ବହୁତ କାମ ଅଛି, ସିଲେଇ କାମ ବି ଅଛି ଯେ ସିଲେଇ କାମ ପାଇଁ ଦେଇଛନ୍ତି, ତାଙ୍କର କିଛି କରିବାକୁ ନାହିଁ। ଆଉ ଯଦି ମୁଁ ଲିପି ସାରିଲା ପରେ ଟିକେ ଭଲ ଲାଗିବ। ଲାଇନ୍ ବି ନାହିଁ, ଖାଲି ଗରମ ଲାଗୁଛି ଏତେ ଖରାରେ। ଆଉ ଯଦି ଭଲ ଲାଗିବ ତାହେଲେ ଟିକେ ସିଲେଇ ସିଲେଇ କରିବା, ନହେଲେ କାଲି ଦେଖିବା, ନହେଲେ 4ଟା ବେଳକୁ। ଆଉ ଖାଲି ତରକାରୀ ଟିକେ ସରିଲା ପରେ, ତରକାରୀ ଝୋଳ ମୋର ଆସିଲାଣି। ଯେହେତୁ ଡାଲି ହେଇଛି, ଅଳ୍ପ ଅଳ୍ପ କିଛି ଲାଇଟ୍ରେ ହେବ। ଆଉ କ୍ଷୀର ଖାଲି ବାକି ରହିଲା, ସିଝିଆ ହେବ। ଆଉ ବାସ୍, ଲିପାଲିପି କାମ ଷ୍ଟାର୍ଟ କରିଦେବା। ମଜା ମଜି ସବୁ, ଗାଈ ଗୋରୁ ଖୁଆଖୁଇ କରି ସବୁ କାମ, ମାନେ ଘରେ ଏତେ କାମ, ମାନେ ଜୀବଜନ୍ତୁ ସବୁ ଗାଈ ଗୋରୁ ରଖିଲେ ଏତେ କାମ, ପ୍ରବଳ କାମ। ଗାଈଙ୍କୁ ଖାଇବା ପିଇବାକୁ ଦେଇକି ସରିଗଲା, ଆଉ ରାଜାକୁ ଗାଧେଇ ପାଧେଇ ବି ଖାଇବାକୁ ଦେଇକି ଦେଇଛି। ଆଉ ସେ ତାଙ୍କର ବି ବସିଥାନ୍ତୁ। ଚାଲ ଆଗ ଏ ତ କାମ ସାରିକି ଲିପାଲିପି ଷ୍ଟାର୍ଟ କରିବା। ଏଇଠି ପୁରା ମୁଁ ସଫା ସୁତୁରା ହେଇକି ଆଇଲି ପାଣିରେ। ଲିପାଲିପି ପୁରା କଣ୍ଟିନ୍ୟୁ ସରିଗଲା ଦୁଆର। ଆଉ ଏ ତ ଶୁଖିଗଲେ କାଲି ଚିତା ପକେଇବା। ଆଉ ବାକି ରାଜା ପାଇଁ ଟିକେ ଖାଇବା ଶୀତଳ କରିଛି, ଯାଇ ଦେଖିବା, ଟିକେ ସିଲେଇ କରିବା। ହଉ, ଚାଲ ଏବେ ସିଲେଇ କରିବା।
Kenapa?
Hello friend, good evening. Good evening ହେଇଗଲାଣି। ତାପରେ ମୁଁ ଆସିଲି ରୁମ୍କୁ ଲଗେଇବା ପକେଇବା ପାଇଁକା। ଟିକେ ସିନ୍ଦୁର ଲଗେଇଦେଲି, କି ବେଶୀ ଲଗେଇଲିନି କିଛି, କାହିଁକିନା ଗରମ ଯେହେତୁ ହେଉଛି। ଆଉ ଲାଇଟ୍ ଫାଇଟ୍ ଅନ୍ କରିବା ପାଇଁ ଏପଟକୁ ଆସିଛି। ଆଉ ବାଇରେ ଅଛନ୍ତି, ଝରକା ଖୋଲା ହେଇଛି। ଆଉ ଲିସିନି କି ରାଜା ଡାକୁଛି ଏଇଠି। ପୁରା ସନ୍ଧ୍ୟା ହେଇକି ଆସିଲାଣି। ଚୁଲି ଲଗେଇବି। ଆଉ ଏପଟେ ରୋଷେଇ ଘରକୁ ଆସିଲି ହେରି। ସନ୍ଧ୍ୟା ଦେଖନ୍ତୁ, ମୁଁ ଭାତ ବସେଇକି ଯାଇଥିଲି, ଭାତ ଫୁଟୁଥିଲା, ସେପଟକୁ ପଳେଇ ଯାଇଥିଲି, କାହିଁକିନା ଭାତ ବହୁତ ଲେଟ୍ରେ ହେଉଛି, ବସୁଛି, ଡେରି ହେଉଛି, ଘର ଚାଉଳ ଯେହେତୁ। ଆଉ ସେଥିପାଇଁକା ଭାତ ବସେଇ ଦେଇଛି ମୁଁ। ଆଇଁଷ ତ ଦିନରେ ବି ହେଇଥିଲା, ଆଉ ଖାଲି ଡାଲି କରିଦେବା। ଆଉ ଶାଗ, ସଜନା ଶାଗ ଆଉ ଖଡ଼ା ଶାଗ ଅଛି ଏଠି। ସଜନା ଶାଗ ସେପଟେ ରଖିଛି ଧୋଇକି ସେ ଡାଲାରେ। ଆଉ ତରକାରୀ, ଡାଲି କରିକି ଭାଜିଦେବା ଶାଗ, ଆଉ ମାଛ ଭଜା କରିଦେବା। ଯେହେତୁ 2-3 ଥର ଲେଖା ଖାଇଲାକୁ ବେସର ଆଇଟମ୍ ଭଲ ଲାଗୁନି, ଏମିତିରେ ବି ଗ୍ୟାସ୍ ପ୍ରୋବ୍ଲେମ୍ ଆମର, ବେଶୀ ମସଲା ମସଲି ସବୁ କମ୍ ହେଇଯାଇଛି, ସେଥିପାଇଁ ଡାଲି କରି ଭଜା ଭଜି କରିଦେବା। ଆଉ ଦେଖନ୍ତୁ, ଗେଲ ବସରରେ ଆମ ବିଲେଇକି ଦେଖନ୍ତୁ, ମାନେ ଏମିତି ବିଲେଇ କାହା ଘରେ ଥିବେ ଦେଖିଲା, ତସଲା ଭିତରେ ଶୋଇବେ, ମାନେ ସେ ଶୋଇପଡ଼ିଛି, ତସଲାରେ ପଶିକି ଶୋଇପଡ଼ିଛି। ଆଉ ବିଲେଇ ତାର ତସଲାରେ ଶୋଇଥାଉ। ଦ୍ୱିପହର ତ ସିଲେଇ ସିଲେଇ କରିକି ବନ୍ଦ କରିଦେଇଥିଲୁ କାମ।
ଆଉ ସଞ୍ଜ ବେଳେ ତ ସବୁ ରୋଷେଇବାସ ଚାଲିଛି ସେପଟେ। ତାପରେ ଏପଟେ ପିଲାଙ୍କର ପାଠ ପଢ଼ାପଢ଼ି ଚାଲିଛି। ଲିସିନି 100 ପର୍ଯ୍ୟନ୍ତ ଲେଖିଲାଣି, ଲେଖି ସାରିଲାଣି, ଏବେ ମାଗିବ। ଆଉ ଲିକୁ ଗଧଡ଼ି ତ ଏକାର ଲେଖୁଛି, ଆହୁରି କେତେ ପାଠ ଅଛି। ହଉ, ସେ ତାଙ୍କର ପାଠ ପଢ଼ୁଥାନ୍ତୁ। ଆଉ ଦିନ ତ ଯାହା କାମ ହେଲା, ଆଉ ଦିନଟି ଆଜି କେମିତି କଟିଗଲା? ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରିଦେବା। ଭିଡ଼ିଓଟି କେମିତି କ'ଣ ହେଇଛି ସାଙ୍ଗମାନେ ନିଶ୍ଚୟ ଦେଖିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଟିକେ ଏଇଠି ରଖିଦେବା।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।
Bye bye.
Bye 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 bye.